ଏବେ ତ ପ୍ରବଳ ଖରା ହେବାକୁ ଲାଗିଲାଣି। ଯଦି ଭାତ ତରକାରୀ ରାନ୍ଧିବାକୁ ଇଚ୍ଛା ହେଉନି, କମ୍ ସମୟରେ କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ମାତ୍ର 15 ମିନିଟରେ ଫଟାଫଟ ପ୍ରସ୍ତୁତ କରିବା ଭେଜ ପଲାଉ। ଏହା ସ୍ୱାଦିଷ୍ଟ ଲାଗିବା ସହ ପୁରା ହେଲ୍ଦି ବି ରହିବ। ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପଲାଉ ପାଇଁ କିଛି ପରିବା କାଟିକି ନେଇଛି। ଏଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କ୍ୟାପ୍ସିକମକୁ କାଟିକି ନେଇଛି, ଫୁଲକୋବି ଅଳ୍ପ କାଟିକି ନେଇଛି, ବିନ୍ସ ଗୋଟେ ମୁଠା କାଟିକି ନେଇଛି, ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଟମାଟୋ 2ଟା କାଟିକି ନେଇଛି, ଗୋଟେ ଛୋଟ ଗିନା ମଟର ନେଇଛି ଆଉ ମକା ଗୋଟେ ଗିନା ନେଇଛି। ମକା ମଟର ଥିଲେ ନେବେ, ନଥିଲେ ସ୍କିପ୍ କରିପାରିବେ। ତା ସହ ଅଳ୍ପ ଧଣିଆ ପତ୍ର ନେଇଛି ଆଉ ଗୋଟେ ମୁଠା ପୋଦିନା ପତ୍ର ନେଇଛି। 2ଟା ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ମୋ ପାଖରେ ଏଇସବୁ ପରିବା ଥିଲା, ତେଣୁ ମୁଁ ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଯାହା ସବୁ ପରିବା ଆପଣମାନେ ନେଇପାରିବେ। ଯଦି ପରିବା ନଥିବ ତେବେ ଆଳୁ, ପିଆଜ, ଟମାଟୋରେ ବି ଆପଣମାନେ ଏଇ ପଲଉକୁ ବନେଇ ପାରିବେ। କୁକର ଗୋଟେ ଗ୍ୟାସ୍ ଉପରେ ରଖିଲି। ଆ ଭିତରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଭିତରେ ଗୁଆ ଘିଅ 1 ଚାମଚ ଦେଇଦେବା, ଫ୍ଲେଭର ଭଲ ଆସିବ। ତେଲ ଏଠି ଗରମ ହେଇଗଲାଣି। ଗୋଟା ଗରମ ମସଲା କିଛି ଦେଇଦେବା, ଯେପରିକି ଗୁଜୁରାତି, ଡାଲଚିନି, ଲବଙ୍ଗ, ଷ୍ଟାର ଡାଲଚିନି ଆଦି। ସବୁକୁ ହାଲକା ଭାଜି ନେବା। ଏବେ ହାଫ୍ ଚାମଚ ଜିରା ଦେଇଦେବା। ପିଆଜ 2ଟା କାଟିକି ରଖିଥିଲି ଦେଇଦେବା। ସବୁକୁ ଭାଜିବା। ପିଆଜକୁ ଏଠି ପୁରା ବ୍ରାଉନ୍ କରିବେନି, କେବଳ 50% ଭାଜିବେ। ପିଆଜ ଏଠି 50% ଭାଜି ହେଇଗଲାଣି। ଗାଜର, ଆଳୁ, କ୍ୟାପ୍ସିକମ୍, ଫୁଲକୋବି ଆଉ ବିନ୍ସକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠି ପରିବା ଆପଣମାନେ ଟିକେ ଭଲ ଭାବରେ ଭାଜିବେ, ତେଣୁ ଆମେ ପରିବାକୁ 3-4 ମିନିଟ୍ ଭାଜି ନେବା। ଏଠାରେ ପରିବା ସବୁ ଭାଜି ହେଇଗଲାଣି। ଆ ଭିତରେ ଟମାଟୋକୁ ଦେଇଦେବା, ମକାକୁ ଦେଇଦେବା, ମଟରକୁ ଦେଇଦେବା, ତା ସହ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ମିଶାଇକି ଭଲ ଭାବରେ ଭାଜି ନେବା। ପରିବା ସବୁ ଏଠି ଭାଜି ହେଇଗଲାଣି। ଏଠି ମୁଁ ନେଇଛି ଗୋଟେ ବଡ଼ ଗିନା ବିରିୟାନୀ ଚାଉଳ, ଓଜନରେ ପାଖାପାଖି 400 ଗ୍ରାମ ହେବ। ଚାଉଳକୁ ଆଗରୁ ବତୁରେଇକି ରଖିବେନି, ଯେହେତୁ ଆମେ କୁକରରେ ବନାଉଛନ୍ତି, ତେଣୁ ଚାଉଳକୁ ସାଙ୍ଗେ ସାଙ୍ଗେ ଧୋଇକି କୁକରରେ ଦେବେ। ଚାଉଳକୁ ଏବେ ଦେଇଦେବା। ଚାଉଳକୁ ଦେବା ପରେ 2 ମିନିଟ୍ ପରିବା ସହ ଚାଉଳକୁ ଭାଜି ନେବା। ଏଠି ମୁଁ ବିରିୟାନୀ ମସଲା ନେଇଛି, ଗୋଟେ ବଡ଼ ଚାମଚ ଦେଇଦେବା। ତା ସହ କେଉଡ଼ା ୱାଟରରୁ ଗୋଟେ ଚାମଚ ଦେଇଦେବା, ଫ୍ଲେଭରଟା ପୁରା ବିରିୟାନୀ ପରି ଆସିବ। ଯଦି ବିରିୟାନୀ ମସଲା ନଥାଏ, ମ୍ୟାଗି ମସଲା କି ଗରମ ମସଲା ଏଠି ଦେଇପାରିବେ। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଚାଉଳ ପରିବା ସବୁ ଏଠି ଭାଜି ହେଇଗଲାଣି। ଆ ଭିତରେ ଏବେ ପାଣି ଦେବା। ଏଠି ମୁଁ ଗରମ ପାଣି ନେଇଛି, ଗରମ ପାଣି କରିକି ଦେବେ, ଫଟାଫଟ ଆମର ପଲଉଟା ବନିଯିବ। ଚାଉଳ ଗୋଟେ ଗିନା ନେଇଥିଲେ, ତେଣୁ 2 ଗିନା ପାଣି ଦେବା, ତା ସହ ଆଉ ହାଫ୍ ଗିନା ଦେଇଦେବା, କାହିଁକିନା ଆମର ପରିବା ସବୁ ନେଇଛନ୍ତି, ପରିବା ଗୁଡ଼ା ବି ସିଝିବ। ଟୋଟାଲ 2.5 ଗିନା ପାଣି ଦେଲି। ଚିନି 1 ଚାମଚ ଦେଇଦେବା, ପୁରା ମାର୍କେଟ ପରିକା ଟେଷ୍ଟ ଆସିବ। ପୋଦିନା ପତ୍ର ଆଉ ଧଣିଆ ପତ୍ରକୁ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଏବେ କୁକର ଲିଡ୍କୁ ଦେଇଦେବା। ମାତ୍ର ଗୋଟେ ସିଟି ଦେବା। ଏଠି ଜମା ବି ଅଧିକା ସିଟି ଦେବେନି, ଗୋଟେ ସିଟି ପରେ କୁକରକୁ ବନ୍ଦ କରିଦେବେ।
ଗୋଟେ ସିଟି ଦେଖନ୍ତୁ ଦେଇଦେଲାଣି। ଆମେ କୁକରକୁ ବନ୍ଦ କରିଦେବା। 5 ମିନିଟ୍ ୟାକୁ ଛାଡ଼ିଦେବା, ତାପରେ ଆମେ ଲିଡ଼୍କୁ ଖୋଲିବା। ଏଠି ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଏବେ କଭରକୁ ଖୋଲିବା। ଦେଖିପାରୁଥିବେ, ମଟର ସବୁ ଗୋଟା ଗୋଟା ଅଛି। ଆ ଭିତରେ ଦେଇଥିବା ଡାଲଚିନି, ଷ୍ଟାର, ଲବଙ୍ଗ ସବୁ ଉପରେ ଅଛି। ଆକୁ ଆମେ ଖୋଲିଦେବା। ଏଇ ଭେଜ୍ ପଲଉର ବାସ୍ନାରେ ଘର ମହକି ଉଠୁଛି। ଏବେ ସବୁକୁ ଥରେ ଗୋଟେ ମିଶାଇ ନେବା। ଦେଖନ୍ତୁ, ଆମର ପଲାଉଟା ପୁରା ଖୋଲା ଖୋଲା ବନିଛି। ଏବେ ଯେହେତୁ ଗରମ ଅଛି, ପୁରା ଖୋଲା ଖୋଲା ଦେଖାଉନି। ଆମେ ଏହିପରି ଖୋଲା 5 ମିନିଟ୍ ରଖିଦେବା, ତାପରେ ଆମେ ସର୍ଭ କରିବା। ଆପଣମାନେ ଡାଲି ତରକାରୀ ନ ବନେଇ ଏହିପରି ଭେଜ ପଲାଉ ବନେଇ ଖାଆନ୍ତୁ, ଅଧିକା ସ୍ୱାଦିଷ୍ଟ ଲାଗିବ। ଆଉ ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ତ ନିଶ୍ଚିତ ଖାଇବେ। ଦେଖନ୍ତୁ, ଆମର ପଲଉଟା ପୁରା ଖୋଲା ଖୋଲା ବନିଛି। ଚାଉଳ ସବୁ କେହି କାହା ସହ ଲାଗିନାହାନ୍ତି। ଏଇ ପଲଉକୁ ଆପଣମାନେ ଏହିପରି ଖାଲି ଖାଇପାରିବେ, ନହେଲେ ଦହି ସହ ବି ଖାଇପାରିବେ, ଆହୁରି ସ୍ୱାଦିଷ୍ଟ ଲାଗିବ। ବନାନ୍ତୁ ଏବଂ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।